ଭେଣ୍ଡିରେ ଏଇ ବର୍ଷ ଭଲ ଦାମ ମିଳିବନି। ହଁ ଆଜ୍ଞା, ଆପଣ ଯଦି ଏତେ ପରିଶ୍ରମ କରି ଯେବେ ଆପଣ ମାର୍କେଟକୁ ଭେଣ୍ଡି ନେବେ ନା, ସେତେବେଳେ ଆପଣଙ୍କୁ ଠିକ୍ ରେଟ୍ ମିଳିବ ନାହିଁ। କାରଣ ଯେତେବେଳେ ଆପଣଙ୍କ ଧଳା ମାଛି ପରି ରସ ଶୋଷ କୀଟ ଆପଣଙ୍କ ଫସଲ ଲାଗିବେ ଏବଂ ତା ସହିତ ହଳଦିଆ ମୋଜାଇକ୍ ଭାଇରସ୍, ତା ମାନେ ପତ୍ର ହଳଦିଆ ପଡ଼ିବା, ପାଉଡରି ମିଲ୍ଡ୍ୟୁ, ଡାଉନି ମିଲ୍ଡ୍ୟୁ ପରି ଖତରନାକ ରୋଗ ଆପଣଙ୍କ ଗଛରେ ଲାଗି ଏବଂ ତା ଦ୍ୱାରା ନା ଗଛ ଭଲସେ ବଢିବ, ନା ଆପଣଙ୍କୁ କ୍ୱାଲିଟିର ଭେଣ୍ଡି ହବ। ଏବଂ ଏମିତି ହେଲେ ଆପଣଙ୍କୁ ବଜାରରେ କମ୍ ଭାଉ ତ ମିଳିବ ନା, ଏବଂ ଏହା ଦ୍ୱାରା ଆପଣ ଏତେ ଦିନର ପରିଶ୍ରମ ଆପଣଙ୍କ ସୁଧୁ ନଷ୍ଟ ହେଇଯିବ। ତ ଏହା ତ ଗଲା ଆମ ଅସୁବିଧାର କଥା। ତେବେ ଏବେ ଏହା ପ୍ରଶ୍ନ ଉଠୁଛି, ଆମେ ଏମିତି କ'ଣ କଲେ ଆମ ଫସଲରେ ଏଇ ରୋଗ ପୋକ ହେବ ନାହିଁ ଏବଂ ତା ସହିତ ଆମ ମାର୍କେଟରେ ସବୁଠାରୁ ବେଷ୍ଟ ଦର ମିଳିବ? ତେବେ ବ୍ୟସ୍ତ ବିଲକୁଲ ହୁଅନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଭେଣ୍ଡିରେ ଥିବା ଶତ୍ରୁମାନଙ୍କର ଲଢ଼ିବାର ଏମିତି ଶସ୍ତା ଏବଂ ସହଜ ଉପାୟ କହିବି, ଯାହା ଆପଣଙ୍କୁ ଏଇ ରୋଗ ଏବଂ ପୋକ ଲାଗି ଯେଉଁ ଔଷଧ ଖର୍ଚ୍ଚ ହୁଏ ନା, ତାହା ଆପଣଙ୍କୁ ଅଧା କରିଦେବା ସହିତ ଆପଣଙ୍କୁ ଅମଳ କରିଦେବ ବହୁ ଗୁଣରେ ଅଧିକା। କିନ୍ତୁ ଏଥିରେ ଆପଣଙ୍କର ଗୋଟିଏ ସର୍ତ୍ତ ମାନିବା ପାଇଁ ପଡ଼ିବ ଯେ ଆପଣ ଏଇ ଭିଡ଼ିଓକୁ ଗୋଟେ ସେକେଣ୍ଡ ଯେ ଆପଣ ସ୍କିପ୍ କରିବେ ନାହିଁ। ତେଣୁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି ଯାହାଦ୍ୱାରା ଆପଣ ଫସଲରେ ଏଇ ଯେଉଁ ଭାଇରସ୍ ରୋଗ ଗୁଡ଼ା ଆସୁଛି ନା, ତାହା ଆପଣଙ୍କୁ ପାଖକୁ ବି ମାଡ଼ିବ ନାହିଁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, 2026ରେ ଆପଣ ବି ଗୋଟେ ହେଇପାରିବେ ଗୋଟେ ସ୍ମାର୍ଟ ଫାର୍ମର, ତା ମାନେ ଗୋଟେ ସ୍ମାର୍ଟ କୃଷକ। ତେବେ ଆପଣ ଫସଲ ଯାହା ବି ହଉ, ଧାନ ହଉ କିମ୍ବା ମୁଗ, ବିରି କିମ୍ବା ଆପଣ କୌଣସି ପରିବା ଚାଷ ହଉ, ଯଦି ଆପଣଙ୍କ ଫସଲରେ କିଛି ବି ଅସୁବିଧା ଦେଖାଯାଉଛି ନା, ତେବେ ଆପଣ ସିଧାସଳଖ ଆମ ସହିତ କଥା ହେଇପାରିବେ। ତେବେ ତାହା କରିବା ଲାଗି ଆମ ଇନଷ୍ଟାଗ୍ରାମ ଆଇଡି କାତ୍ୟାୟନୀ ଓଡ଼ିଆକୁ ସର୍ଚ୍ଚ କରିକି ଆମକୁ ଡିଏମ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଚାଷୀ ଭାଇମାନେ, ଯେତେବେଳେ ଭେଣ୍ଡି ଆମର ମାସରୁ ଅଧିକା ହେଇଯାଏ ନା, ସେତେବେଳେ ସେଇ ସମୟରେ ଆପଣ ରୋଗ ଏବଂ ପୋକଙ୍କ ମାନଙ୍କ ପ୍ରାଦୁର୍ଭାବ ବହୁ ଗୁଣ ଅଧିକା ହେଇଯାଇଥାଏ। ତେବେ ଏଇ ସବୁ ଭିତରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଧଳା ମାଛି। ଏହାକୁ ଯଦି ଆମେ ଠିକ ସମୟରେ ଆମେ ଏହାକୁ କଣ୍ଟ୍ରୋଲ ନ କରିବା, ତା ମାନେ ଯଦି ନିୟନ୍ତ୍ରଣ ନ କରିବା ନା, ତେବେ ଆଗକୁ ଯାଇକି ଏହା ବହୁ ଗୁଣରେ ଆମକୁ ସମସ୍ୟା ସୃଷ୍ଟି କରିଦେଇପାରେ, ଯାହାଦ୍ୱାରା ଆମେ ପରେ ଯେତେ ବି ଦାମୀ ଔଷଧର ସ୍ପ୍ରେ ବି କରିବା ନା, ତାହା ଆମକୁ କିଛି ଲାଭ ଦେଇପାରେ ନାହିଁ। ତେବେ ଯଦି ସାଧାରଣ ଭାଷାରେ କହିବାକୁ ଯିବି ନା ଚାଷୀ ଭାଇମାନେ, ଯେତେବେଳେ ଆପଣଙ୍କ ଭେଣ୍ଡି ଗଛ ଗୁଡ଼ା 25 ଦିନରୁ ଅଧିକା ହେଇଯାଇଥାଏ, ସେଇ ସମୟରେ ଧଳା ମାଛି ଆକ୍ରମଣ କରି ଆରମ୍ଭ କରିଦିଅନ୍ତି। ଏମାନେ ସାଧାରଣତଃ କ'ଣ କରନ୍ତି ନା, କଣ ଗଛର ପତ୍ର ଯୋଉ ଥାଏ ନା, ତାହାକୁ ପ୍ରଥମେ ଆକ୍ରମଣ କରିଦିଅନ୍ତି ଏବଂ ଯାହାଦ୍ୱାରା ହୁଏ ଯୋଉ ସବୁଜ ରଙ୍ଗର ପତ୍ର ଯୋଉ ଥାଏ, ତାହା ହଳଦିଆ ରଙ୍ଗର ହେଇଯାଇଥାଏ। ଏବଂ ତା ସହିତ ଯେତେବେଳେ ଆପଣ ଏ ପତ୍ରକୁ ଦେଖିବେ ନା, ସେଇ ସମୟରେ ଆପଣ ଦେଖିବାକୁ ପାଇବେ ଯେ ଅଧା ଅଂଶ ଆପଣଙ୍କ ସବୁଜ ଥିବା ଜାଗାରେ ଅଧା ଅଂଶକୁ ଆପଣ ହଳଦିଆ ଦେଖାଯାଇଥାଏ। ଯଦି ଆମେ ଆରମ୍ଭରେ ଏହାକୁ ନିୟନ୍ତ୍ରଣ ନ କରିବା, ତେବେ ଗୋଟେ ଗଛରୁ ଆଉ ଗଛକୁ ଡେଇଁକି ଆପଣଙ୍କ ଆଖି ଆଗରେ ପୁରା କ୍ଷେତରେ ମାଡ଼ିଯିବ। ତେବେ ଏହି ଧଳା ମାଛି କାରଣରୁ ଆପଣଙ୍କ ଆଖି ପଲକ ପକାଇବା ଭିତରେ ଆପଣଙ୍କ ଫସଲରେ ହଳଦିଆ ମୋଜାଇକ୍ ଭାଇରସ୍ ବି ଆସିଯାଏ। ତେବେ ଆପଣ ଭଲ ଭାବରେ ତ ଜାଣିଯିବେ, ଏଇ ହଳଦିଆ ମୋଜାଇକ୍ ଭାଇରସ୍ ଥରେ ଆମର ଭେଣ୍ଡି ଫସଲରେ ଆସିଗଲା ମାନେ ତାକୁ ବାହାର କରିବା କେତେ କଷ୍ଟକର ହେଇଯାଇଥାଏ। ତେବେ ଆପଣ ଭାବୁଥିବେ ଯେ ଏଇ ଧଳା ମାଛି ଏବଂ ହଳଦିଆ ମୋଜାଇକ୍ ଭାଇରସ୍ ଭିତରେ ସମ୍ପର୍କ କ'ଣ? ସତ କହିବାକୁ ଗଲେ ଏଇ ଯୋଉ ମୋଜାଇକ୍ ଭାଇରସ୍ ଅଛି ନା, ସେ ନିଜେ ନିଜେ ବ୍ୟାପି ପାରେ ନାହିଁ। ତା ପାଇଁ ଗୋଟେ ଭେକ୍ଟରର ଆବଶ୍ୟକତା ଥାଏ। ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି, ତେବେ ଏହାର ବ୍ୟାପିବାର ମୁଖ୍ୟ କାରଣ ହେଉଛି ଏହି ଧଳା ମାଛି। ତେବେ ଏହି ଧଳା ମାଛି ହେଉଛି ଗୋଟେ ରସ ଶୋଷକ କୀଟ, ଯାହା ଏକ ରୋଗ ବାହକ ପରି ସାଜି ପୁରା ଫସଲରେ ମୋଜାଇକ୍ ଭାଇରସଟା ବ୍ୟାପି ଦେଇଥାଏ। ତା ମାନେ ଯୋଉ ଧଳା ମାଛି ଥାଏ ନା, ଏ ଗୋଟେ ରୋଗାକ୍ରାନ୍ତ ଗଛରୁ ଯେମିତି ରସ ଶୋଷିକି ଆଉ ଗୋଟେ ଭଲ ଗଛକୁ ଯାଇଥାଏ, ସେଇ ସମୟରେ ଏଇ ଭାଇରସକୁ ମଧ୍ୟ ସେ ନେଇକି ପଳେଇଥାଏ। ଏମିତି ହେଇକି ଗୋଟେ ଗଛରୁ ଦିଟା, ଦିଟା ଗଛରୁ ତିନିଟା, ତିନିଟା ଗଛରୁ ଚାରିଟା କହିକି ପୁରା କ୍ଷେତ ମାଡ଼ି ଯାଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ଗୋଟେ କଥା ସିଧା ସିଧା ବୁଝିଯାଆନ୍ତୁ ଯେ ଯଦି ଆପଣଙ୍କ ଫସଲରେ ଏଇ ହଳଦିଆ ମୋଜାଇକ୍ ଭାଇରସକୁ ରୋକିବାକୁ ଅଛି, ତେବେ ସେଇ ଜାଗାରେ ପ୍ରଥମେ ଆପଣଙ୍କୁ ଏଇ ଧଳା ମାଛିକୁ ଆମକୁ କାବୁ କରିବା ପାଇଁ ପଡ଼ିବ। ତେବେ ଏଇ 2026ରେ ଏଇ ଧଳା ମାଛିକୁ ରୋକିବା ପାଇଁ ଆମକୁ ଏକ ଶକ୍ତିଶାଳୀ କୀଟନାଶକର ବ୍ୟବହାର କରିବା ପାଇଁ ପଡ଼ିବ। ତେବେ ତାହା ଜାଣିବା ଲାଗି ଯଦି ଏବେ ଯେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ। ତେବେ ଯୋଉ ମୁଁ ଆଗରୁ ଆପଣ ଯୋଉ ଶକ୍ତିଶାଳୀ କୀଟନାଶକ କହୁଥିଲି ନା ଚାଷୀ ଭାଇମାନେ, ତେବେ ତାହା ହେଉଛି କାତ୍ୟାୟନୀ ଇନସେକ୍ଟ୍ରା। ତେବେ ଏଥିରେ ଅଛି ବିଟା ସାଇଫ୍ଲୋଥ୍ରିନ୍ ସହିତ ଇମିଡାକ୍ଲୋପ୍ରିଡ୍। ତେବେ ଏହାର ଗୋଟେ ଖାସ କଥା ହେଉଛି, ଏଇଟା ଦୁଇଟା ଅଲଗା ଅଲଗା ଗ୍ରୁପର ଟେକ୍ନିକାଲ ଅଟେ, ଯାହା ପୋକ ଉପରେ ଅଲଗା ଅଲଗା ଭାବେ କାମ କରି ଏ ପୁରା ପୋକକୁ ନଷ୍ଟ କରିଦେଇଥାଏ। ତେବେ ଆଉ ଗୋଟେ ଖାସ କଥା ହେଉଛି ଚାଷୀ ଭାଇମାନେ, ଏହା କେବଳ ଧଳା ମାଛି ଉପରେ ନୁହେଁ, ଏହା ତାପରି ଅନେକ ରସ ଶୋଷକ କୀଟ, ଥ୍ରିପ୍ସ କିମ୍ବା ଉକୁଣିଆ ପୋକ କିମ୍ବା ଏଫିଡ୍ସ କିମ୍ବା ଜଉ ପୋକ ପରି ବହୁତ ସାରା କୀଟ ଉପରେ ବହୁତ ଭଲ କାମ କରିଥାଏ। ତେବେ ଏଥିରେ ଡୁଆଲ ଆକ୍ସନ ଫର୍ମୁଲା ଥାଏ, ତା ମାନେ ଏହା ସିଷ୍ଟମିକ ଏବଂ କଣ୍ଟାକ୍ଟ ଦିଟା ଭାବେ କାମ କରିଥାଏ ଏବଂ ଯାହାଦ୍ୱାରା ଆପଣ ଥରେ ମାତ୍ର ସ୍ପ୍ରେ କରିବା ମାତ୍ରେ ଏହା ପୁରା ଗଛକୁ ସୁରକ୍ଷା ଦେଇଥାଏ। ତେବେ ଏହି ପ୍ରଭାବଶାଳୀ କୀଟନାଶକର ଯଦି ଡୋଜ୍ ବିଷୟରେ କହିବାକୁ ଯିବି ନା ଚାଷୀ ଭାଇ, ତେବେ ଗୋଟେ ଏକର ପ୍ରତି 80ରୁ 100 ml କାଫି ହେଇଥାଏ। ତେବେ ଚାଷୀ ଭାଇମାନେ, ଏବେ ଯାଏ ତ ଆମେ ଏଇ କୀଟନାଶକ ବ୍ୟବହାର କରି ଧଳା ମାଛିକୁ ତ ରୋକିଦେଲେ, ତେବେ ଏ ଯୋଉ ଆଗକୁ ଯାଇ ଯୋଉ ୟେଲୋ ଭେନ୍ ମୋଜାଇକ୍ ଭାଇରସକୁ ଯୋଉ ବ୍ୟାପେଇଥାଏ, ତାହାକୁ ଆମେ କେମିତି ରୋକିବା? ଏକଥା ଜାଣିବା ବି ବହୁତ ଜରୁରୀ ଅଟେ। କାରଣ ଚାଷୀ ଭାଇମାନେ, ଏଇ ଯୋଉ ଆଗକୁ ଆମକୁ ହଳଦିଆ ମୋଜାଇକ୍ ଭାଇରସକୁ ଇଏ ବ୍ୟାପିଥାଏ ନା, ଏହାକୁ ତ ଆମେ କମ୍ପ୍ଲିଟଲି ଏହାକୁ ରୋକି ପାରିବାନି ଏବଂ ତା ସହିତ ଏଇ ଭାଇରସକୁ ଆମେ ରୋକିବା ଲାଗି ଆମକୁ ବହୁତ ସାରା ଔଷଧ କିଛି ଦେବାର ଜରୁରତ ନାହିଁ। ତେବେ ସେଇ ଜାଗାରେ ଆମର କେବଳ କାତ୍ୟାୟନୀ ଆଣ୍ଟିଭାଇରସ ହିଁ ଦେବା ଦରକାର ଅଟେ। ଏହି ଆଣ୍ଟିଭାଇରସର ସବୁଠାରୁ ଭଲ କଥା ହେଉଛି, ଏହା କିଛି କେମିକାଲରେ ପ୍ରସ୍ତୁତ ହୋଇନି, ଏହା କେବଳ ପ୍ଲାଣ୍ଟ ଏକ୍ସଟ୍ରାକ୍ଟରୁ ହିଁ ପ୍ରସ୍ତୁତ ହେଇଅଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଏହା ଉଠୁଥିବ, ଯଦି ଏହା କିଛି କେମିକାଲରେ ତିଆରି ହୋଇନି, କେବଳ ଗଛଲତା ମାନଙ୍କଠାରୁ ତିଆରି ହୋଇଛି, ତେବେ ଏହା ମଧ୍ୟ ଭଲସେ କାମ କରିବ ନାହିଁ। ତେବେ ଚାଷୀ ଭାବରେ ମୁଁ ଆଗୁଆ ହିଁ କହୁଛି, ଏହା ଆପଣଙ୍କ ଗୋଟେ ବଡ଼ ଭୁଲ ଅଟେ। ତେବେ ଏହାର ରେଜଲ୍ଟ ଆପଣଙ୍କ ଫସଲରେ ଭାଇରସକୁ କଣ୍ଟ୍ରୋଲ କରିବାରେ ବହୁତ ହି ପ୍ରଭାବଶାଳୀ ଅଟେ। ତେବେ ଏହି ଲାଗି ହିଁ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଏବେ ଯେ ଆଣ୍ଟିଭାଇରସକୁ ବ୍ୟବହାର କରିକି ବହୁତ ଲାଭ ପାଇଛନ୍ତି, କାରଣ ଏହା ସ୍ପ୍ରେ କରିବା ମାତ୍ରେ ହିଁ ଗଛର ଭାଇରସରୁ ସୁରକ୍ଷା ଦେବା ସହିତ ଏହାର ରୋଗ ପ୍ରତିରୋଧକ କ୍ଷମତା, ତା ମାନେ ରେଜିଷ୍ଟାନ୍ସ ପାୱାରକୁ ବି ବହୁ ଗୁଣରେ ବଢେଇ ଦେଇଥାଏ, ଯାହାଦ୍ୱାରା ଆଗକୁ ବି ଯୋଉ ଆପଣଙ୍କୁ ଭାଇରସ ଆଟାକ୍ ଗଛକୁ ହେଇଥାଏ ନା, ତାହା ମଧ୍ୟ ସୁରକ୍ଷା ଦେବାରେ ଏହା ସାହାଯ୍ୟ କରିଥାଏ ଏବଂ ଶେଷକୁ ଗଛ ରୋଗମାନଙ୍କ ସହିତ ଲଢିବାର ଯୋଉ କ୍ଷମତା ଥାଏ, ତାହା ବହୁ ଗୁଣରେ ବଢି ଯାଇଥାଏ। ତେବେ ସେଇ ଜାଗାରେ ଯଦି ଏ ଆଣ୍ଟିଭାଇରସର ଡୋଜ୍ ବିଷୟରେ କଥା ହେବା ନା ଚାଷୀ ଭାଇ, ତେବେ ଗୋଟେ ଏକର ପ୍ରତି 500 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ସେହିପରି ଏବେ ଯାଏ ତ ଚାଷୀ ଭାଇମାନେ ଧଳା ମାଛି ଧରନ୍ତୁ, ୟେଲୋ ମୋଜାଇକ୍ ଭାଇରସ ହଉ, ତାହାକୁ ତ ଆମେ କଣ୍ଟ୍ରୋଲ କରିନେଲେ। ତେବେ ତା ସହିତ ଆଉ ଗୋଟେ ଭୟଙ୍କର ରୋଗ ବି ଭେଣ୍ଡି ଗଛରେ ଅମଳକୁ ଅଧା କରିଦିଏ। ତେବେ ତା ହେଉଛି ପାଉଡରି ମିଲ୍ଡ୍ୟୁ ଏବଂ ଡାଉନି ମିଲ୍ଡ୍ୟୁ। ତେବେ ଏହି ପାଉଡର ମିଲ୍ଡ୍ୟୁରେ କ'ଣ ହୁଏ ନା ଚାଷୀ ଭାଇମାନେ, ଏଇ ଯୋଉ ଧଳା ପାଉଡର ପରି ଏକ ସ୍ତର ପତ୍ରର ଉପରେ ବ୍ୟାପି ଯାଇଥାଏ ଏବଂ ଏହା ପତ୍ର ଉପରେ ବ୍ୟାପି ଗଲା ପରେ ଏହା ଧୀରେ ଧୀରେ ଫଳ ଭିତରେ ମଧ୍ୟ ବ୍ୟାପି ଆରମ୍ଭ କରିଥାଏ, ଯାହାଦ୍ୱାରା ଆପଣଙ୍କ ଫଳର କ୍ୱାଲିଟି ବହୁତ ଗୁଣତକ କମି ଯାଇଥାଏ। ସେହିପରି ଯଦି ଆମେ ଡାଉନି ମିଲ୍ଡ୍ୟୁ ବିଷୟରେ କଥା ହେବା, ତେବେ ସେଇ ଜାଗାରେ ଯଦି ପତ୍ରକୁ ଭଲସେ ଆପଣ ଦେଖିବାକୁ ଯିବେ ନା, ଯୋଉ ପତ୍ର ଉପରେ ଆପଣ ଚଉଖୁଣ୍ଟିଆ ଦାଗ ପରି ଆପଣଙ୍କୁ ଦେଖାଯିବ ହଳଦିଆ ଦାଗ ଗୁଡାକ ଏବଂ ସେ ପତ୍ରକୁ ଯଦି ଆପଣ ଓଲଟେଇବେ ନା, ସେବେ ତା ତଳେ ଆପଣ ଧଳା ପାଉଡର ପରି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏହାକୁ ହିଁ ଡାଉନି ମିଲ୍ଡ୍ୟୁ କୁହାଯାଇଥାଏ। ତେବେ ଏଇ ଦୁଇ ଭୟଙ୍କର ରୋଗ ପାଉଡରି ମିଲ୍ଡ୍ୟୁ ଏବଂ ଡାଉନି ମିଲ୍ଡ୍ୟୁକୁ ରୋକିବା ଲାଗି ଆପଣ ଏଜକ୍ସିଷ୍ଟ୍ରୋବିନ୍ 11% ଏବଂ ତା ସହିତ ଟେବୁକୋନାଜୋଲ 18.3% ଏସି ଆକାରରେ ଏକ ମିଶ୍ରଣକୁ ବାହାର କରି ବ୍ୟବହାର କରନ୍ତୁ। ତେବେ ଏଇ ଫଙ୍ଗିସାଇଡ୍ ଗୋଟେ ଖାସ କଥା ହେଉଛି, ଏହା ପ୍ରିଭେଣ୍ଟିଭ, ତା ମାନେ ରୋଗ ଆସିବା ପୂର୍ବରୁ, ଏବଂ ତା ସହିତ କ୍ୟୁରେଟିଭ, ତା ମାନେ ରୋଗ ଆସିବା ପରେ ମଧ୍ୟ କାମ କରିଥାଏ। ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି, ଯଦି ଆପଣଙ୍କ ରୋଗ ଲାଗି ସାରିଛି, ତେବେ ଏହାକୁ ରୋଗ ଆହୁରି ବଢ଼େଇବାରୁ ରୋକିଥାଏ ଏବଂ ତା ସହିତ ଯଦି ଆପଣଙ୍କ ରୋଗ ଲାଗି ନାହିଁ ନା, ତେବେ ରୋଗକୁ କଣ୍ଟ୍ରୋଲ କରିବାରେ, ନ ଲାଗିବାରେ ଏହାକୁ ଆପଣ ସହାୟକ କରିଥାଏ। ତେବେ ଯଦି ଏହାର ଡୋଜ୍ ବିଷୟରେ କଥା ହେବା ନା, ତେବେ ଏକର ପିଛା ଆପଣ 300 ମିଲିଲିଟର ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଆଜି ଆମେ ଦେଖିବାକୁ ଗଲେ ଯେ ଆମେ ଠିକ୍ ସମୟରେ କମ୍ ଖର୍ଚ୍ଚରେ ସଠିକ୍ ପଦକ୍ଷେପ ନେଇକି କେମିତି ଆମେ ଭେଣ୍ଡିରେ ଆମର ଏଇ ଖତରନାକ ଶତ୍ରୁମାନଙ୍କରୁ ବଞ୍ଚେଇ ପାରିବା। ତେବେ ଚାଷୀ ଭାଇମାନେ, ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ରୋଗ ଆସିବା ପରେ ଆମେ ବିଭିନ୍ନ ଔଷଧ ବ୍ୟବହାର କରିବା ଅପେକ୍ଷା ଆମେ ରୋଗ ଆସିବା ଆଗରୁ ହିଁ ଆମେ ଯଦି ସତର୍କ ରହିବା, ଆମେ ତା ଲାଗି ଠିକ୍ ପଦକ୍ଷେପ ନେବା, ତେବେ ଜଣେ ଗୋଟେ ସଫଳ ଏବଂ ବୁଦ୍ଧିମାନ ଚାଷୀର ଲକ୍ଷଣ ହବ। ତେବେ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ ନିଶ୍ଚିତ କ୍ଲିକ୍ କରି ଆମକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ ଯେ ଆପଣ ଭେଣ୍ଡି ଫସଲରେ ଆଉ କ'ଣ ଅସୁବିଧା ଆପଣ ଦେଖିବାକୁ ମିଳୁଛି। ତେବେ ହଁ ଚାଷୀ ଭାଇମାନେ, ଆପଣ ଏଇ ଭେଣ୍ଡି ଫସଲରେ ତ ଜାଣିଦେଲେ ଯେ କେମିତି ଆପଣଙ୍କୁ ବିଭିନ୍ନ ଶତ୍ରୁ ଆସେ, ଏହାକୁ କେମିତି କଣ୍ଟ୍ରୋଲ କରିବେ। କିନ୍ତୁ ଆପଣ ଚାଷୀ ଭାଇ ଚାହାନ୍ତି କି ଆପଣ ଏଇ ଖରା ଦିନେ ଆପଣ କମ୍ ଖର୍ଚ୍ଚରେ 3 ଲକ୍ଷରୁ ବି ଅଧିକ ଲାଭ ଦେଉଥିବା ଫସଲ ଚାହିଁବା ପାଇଁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ଆସୁଥିବା ଭିଡ଼ିଓ ଖରାଦିନିଆ ଝୁଡ଼ିଆ ଚାଷକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।